ଆସିଗଲେ ମାମୁଁ, ଆସିଗଲେ ମାମୁଁ। ଶ୍ରୁତି କେତେବେଳୁ ଖୋଜୁଥିଲା ମାମୁଁକୁ। ମୁଣ୍ଡିଆ ମାରିଲୁ? ମୁଣ୍ଡିଆ ମାରିଦେ ମାମୁଁକୁ।
ଦେବି ଆସିବେ।
ଦେବି ନେଇ।
ମାମା।
ସେ ମତେ ଏଇ ରାକ୍ଷୀଟା ବାନ୍ଧିଦେଲା।
କେଡ଼େ ଓଜନ ହେଇଯାଏ ତ।
ଏଇ ରାକ୍ଷୀଟା ସେ ମତେ ବାନ୍ଧିଛି।
ବହି ପାରୁନି।
ମୁଁ ଏଟା ତାକୁ ବାନ୍ଧିଛି।
ମାମୁଁ, ତମେ ଏତେ ଯାକେ କାଣା କରୁଥିଲ? ଟିକା ନାଇଁ ଲଗେଇ ହୋ।
ମାମୁଁ ଝାଡ଼ା ହେଇଥିଲେ। ଆଉ ହଗଲା ବେଳେ ପାଣି ନାଇଁ ପାଇଲେ, ଆଉ ବୁଲି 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 ବୁଲି
ନାଇଁ ତ।
ଠକରଟା ତ ଆଉ।
ଆଉ ତା
ହେଠୁ ବୁଲି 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 ସମ୍ବଲପୁରରେ ଯାଇନା ପାଣି ମିଳିଲା ମତେ।
ପଇସା ଆଣିଦେଲି ଆଜି।
ସେ କେତେ ଗେଲ ହଉଛି। ଆସରେ, ସବୁ ରାକ୍ଷୀ ବାନ୍ଧି ବିଷ୍ଣୁ।
ହଁ, ତମ ଚୁଟି କେମିତି କାଟିନ?
କିରା ହେଇଯିବେ ତୋର ମୁହଁଟା ପଚି ଯାଇଛି କି ଦେଖା।
କି ବାନ୍ଧିବା?
ଏ ପିଲା, କିରା ହେଇଛି ଏଟା?
କାକେ?
ତମକୁ ଗାଡ଼ିରୁ ପଡ଼ିକିନା।
ଏଟା ପଡିଯାଇଥିଲି ଆକ୍ସିଡେଣ୍ଟରେ।
ହଁ, କୁଆଡ଼େ କେବେ ହେଲୁ ରେ?
ଆକ୍ସିଡେଣ୍ଟ ହେଇଥିଲି କେତେ ଦିନ ହେଇଗଲା।
ମଲା ଯା, ତୁ ଏତେ ଅବସ୍ଥା ହେଲୁ ନା ବି?
I ବାବା
ତୁଇ ଆକ୍ସିଡେଣ୍ଟ ବି ହେଲୁ ନା?
ମଦ ପିନା ଗାଡ଼ି ଚଲେଇଲେ ଲୋକମାନେ କିରା ହଉଛି
ଦେଲୁ।
ହଁ, ଏ ମାରିଲା ଅଧିକା ହେଇଥିଲା କି?
ଆଉ
ହଁ, ଅଧିକା
ମାରିଲା କୋଉଠି?
ଏ ହେଇଛି।
ମାରିଲା କୋଉଠି ପିଇଥିଲ କହ?
ନାଇଁ ନାଇଁ, ଅଧିକା ହାର୍ଡ ହେଇଯାଇଥିଲା ଯାତ୍ରାରୁ ଆଉ
କାଉଣ୍ଟରରୁ ଆଉ କହ। ନାଇଁ ବେ, ମାଲଟା କୋଉଠି ପିଇଥିଲ?
ସେଇ 10 ଟଙ୍କିଆ ଦୋକାନରୁ।
କାଉଣ୍ଟରରୁ।
ପାଉଛ ବାଲାଠୁ ଆଉ ନାଇଁ କି?
ବେଗଟା ମୋର ସେଇଟା ବେ।
ମଦ ଭାଟିରୁ ଆଉ।
ମୋର ବେଗଟା।
ଆଉ ଗୋଟେ ବରା ଦେଖ କେମିତି ପଡ଼ିଛି ଏଠି ବରା।
ବ୍ୟାଗରେ ହେଇଟା।
ଆଉ ଗୋଟେ ବରା ଏନେ ଉଠିଲା ବର୍ତ୍ତମାନ।
ଦିଦି।
ଏମାନେ ରାକ୍ଷୀ ବାନ୍ଧିବା ପାଇଁ ୱେଟିଂ କରି କରି ବର୍ତ୍ତମାନ ଏବେ ଶୋଇ ପଡ଼ିଥିଲେ ତ ଏବେ ଉଠିଲେ।
ଶୋଇ ପଡ଼ିଥିଲେ ନା?
ଆଉ ଆମର ମା ଝିଅ ତ ଟାଇମ୍ ପାଇନୁ।
ବାଟରୁ ଆଇଲା ବେଳେ ଏଇ ଯୋଉ ଶାଗ ଗୁରକ
ତ ବର୍ତ୍ତମାନ ଏଇଟା କ'ଣ ଆଜି ରାକ୍ଷୀ ପୂର୍ଣ୍ଣିମାରେ? ଏଇଟା କ'ଣ?
ଶାଗ ବାଟରୁ ପାଇଲି, ଆଣି ପକେଇଲି।
ହଁ, ଶାଗଟା ଏଇଟା କ'ଣ ଖାଇବୁ ନା କ'ଣ ଆଜି?
ବାଟରୁ 10 ଟଙ୍କାରେ ଜଣେ କହିଲେ ନେଇଯା।
ଆମେ ମାନେ ରାକ୍ଷୀ ବାନ୍ଧି ବୋଲି ୱେଟିଂରେ ସକାଳୁ ଗାଧେଇ ଗୁଧାକି 4ଟା 5ଟାରୁ ଉଠିକି ତ ରାକ୍ଷୀ ତ
ହେଟା ଦକ୍ଷିଣା ହେଇଗଲା। ସେଇଟା ଦକ୍ଷିଣା।
ଦକ୍ଷିଣା ସେଇଟା।
ବନ୍ଧା ହେବା ପାଇଁ ମାନେ ଶୁଭ ମୁହୂର୍ତ୍ତ ଯେହେତୁ 11ଟାରୁ ହେଲା, କିନ୍ତୁ ମାନେ 11ଟାରେ ପହଞ୍ଚି ପାରିଲାନି। ଯାଇକି ଏବେ 3ଟାରେ ଯାଇକି ଆସୁଛି। ସେ ବିଚରା ଡ୍ୟୁଟି ସାରିକି, ମାନେ ତାର ଡ୍ୟୁଟି ଆଜି ଡ୍ୟୁଟି ଥିଲା କି ତୋର?
ହଁ।
ଉଫ୍, ଠକୁଛୁ ବେ।
ଆଉ କାଲି ଛୁଟି ଆମର ପରା।
ତ ଏବେ ଆମେ ରାକ୍ଷୀ ବାନ୍ଧିକି ଆମର ଜଣେ ମହାପୁରୁଷ ଏଠି ଶୋଇଛନ୍ତି ଦେଖନ୍ତୁ, ନିଦ ହେଇଛି ଜଣଙ୍କର।
ଏଇ ପଞ୍ଚୁଆ ଭାଇ।
ମା କାହିଁ ଯେ? ଆଉ ମୋ ମା ବି ବୋଧେ ଆସିଗଲାଣି। ସେ ତାର ଭାଇମାନଙ୍କୁ ରାକ୍ଷୀ ବାନ୍ଧି ଯାଇଥିଲା ମାମୁଁ କାକୁ, ଆଉ ମାକୁ ନେଇକି ଆସିଲେ। ଆଉ ଶ୍ରୁତିଲ, ଆଈ କୁଆଡ଼େ ଯାଇଥିଲା?
ଏତେ ସୁମିଆ କେନ୍ ପାଗଳ?
ବାପ ଘର।
ଆଈ କୁଆଡ଼େ ଯାଇଥିଲେ?
ଏତେ ପାଗଳ କଲୁ ଜନ ଜନ ଫସେଇ ଦେଲୁ।
ହଁ, ଆଈ କୁଆଡ଼େ ଯାଇଥିଲ?
ପାଗଳ କଣ କରନ୍ତି?
ଅଜା ଘର।
ବାପା
କୁହ, ମତେ ଛାଡ଼ିକି କୁଆଡ଼େ ଯାଇଥିଲ?
ଅଜା ଘର, ବାପା ଘର।
ଅଜା ଘର, ବାପ ଘର।
ଅଜା ଗଲ, ବାପ ଗଲ, ତୁ ଗଲୁନି?
ମାମୁଁ ଘର ଆସିଛି।
ମାମୁଁ ଘର ଅଛି ପାରା ପାରା କହୁଥିବ।
ମୁଁ କାହିଁକି ଯିବି?
ପାଗଳ ଛୁଆ। ଚାଲ ଆସରେ।
ଛୁଟି ମାମା।
ମୋ ମା ବର୍ତ୍ତମାନ ରାକ୍ଷୀ ବାନ୍ଧିକି ଆସିଲାଣି ଆଉ ତା ଭାଇମାନଙ୍କୁ। ଆଉ ଆମେ ଯେ ଏଠି ଘରେ ସମ୍ବଲପୁର କାଲିଠୁ ଆସିଛୁ, ରାକ୍ଷୀ ବାନ୍ଧି ପାରୁନି, କିନ୍ତୁ ସେ ଯାଇକି ଆଜି ଭିତରେ ରାକ୍ଷୀ ବାନ୍ଧିକି ଆସିଲା। ଏ ରିତୁ, ଆସରେ, ତମର ଦୀପ ଦୁପି ଧରିକି ଆସ ସବୁ, ଡାକରା ପକେଇଲି।
ହଁ, ମୁଁ ଆଉଥରେ କଣ ଦେଲେ କଞ୍ଚା କରିଦେବୁ।
ଦେଖ ରାକ୍ଷୀ ଟିକେ ଦେଖ, ଆପଣଙ୍କର କେତେ ବାଲା ରାକ୍ଷୀ ଟିକେ ଦେଖି ଦେଇଥାଉ। ହେଇ ଦେଖ ଦେଖ ଦେଖ, ରାକ୍ଷୀ ଦେଖ।
ବାଇଜୁ ଝିଅ ଟୋକା।
ସୁପ୍ରିୟା ମା, ରୋ ରୋ, ଜାଗର ଜାଳୁଛି ହେଡ଼େ ଲେଫ୍ଟ ପଡ଼। ଭାଇ ସାଥେ ମୋର ରହିଲା ରାଣ କହିବୁନି। ଗୀତ ଗାରେ ରିତୁ। ଏ ବରା, ତୁ ଗୀତ ଗାଉନୁ, ଠିଆ ହେଇଛୁ ଯେ ପାଟିଟା ଚୁପ୍ କରିକି। ମୁଁ ଦିନ ଶିଖିନି ଗୀତ ନା ବେ। ତୁ ଗା, ତୋ ନାନୀ ରାକ୍ଷୀ ବାନ୍ଧି ମାନେ।
ଚକୋଲେଟ୍ ଖାଉଛୁ? ଖାଉଛୁ ଖାଲି।
ଆଉ ହେଲା ସରିଗଲାନ।
ହରିଣଟା ପୁରା କୁର୍ମି ଚାବ ଆଜି। ପିପିଡ଼ି କରିଦେବେ, ଆୟୁଷ୍ମାନ ହବ।
ରାକ୍ଷୀ ବନ୍ଧନ ଚାଲିଛି ଆମର।
ଏ ମତେ ପୁଡ଼ି ହବ।
ସାଙ୍ଗମାନେ, ଆମର ଏବେ ତପସ୍ୱିନୀ ଭଉଣୀ ରାକ୍ଷୀ ବାନ୍ଧିବାକୁ ଯାଉଛନ୍ତି। ଭଲ ଭାବରେ ପୁରା ବାନ୍ଧି।
କାହିଁ ଦେଲେନି? ଟିକାଟା କୁଆଡ଼େ ଗଲା ସିନ୍ଦୁରଟା?
ସେଇ ଟିକାଟା କୁଆଡ଼େ ଗଲା କି?
ଶ୍ରୀରାମଚନ୍ଦ୍ର ଭଲ ହେଇତା।
ଆମର କୃଷ୍ଣ ଆଉ ବଳରାମ ଦୁଇ ଭାଇ ରାକ୍ଷୀ ବାନ୍ଧିବା।
ଛାଡ଼ ତୁ ଛାଡ଼। ଭାଇ ସାଥେ ମୋର ରହିଲା ରାଣ କହିବୁନି କଥା ପଦି। ଆଉ ଟିକେ ହସ।
ହସ କାହିଁକି?
ତୁଇ କୁହ ତୋ ଆଖିରେ କେବେ ଦେବିନି ଲୁହ, ହସେଇବି ତୋତେ ସାରା ଜୀବନ, ରାକ୍ଷୀ ବାନ୍ଧିଲୁ ତୁ ରଖିବି ମାନ।
ତମେ କାହାକୁ ବାନ୍ଧିଲ ମାମା ରାକ୍ଷୀ?
ସିଏ ଚେଲସିକୁ ବାନ୍ଧିଛି, ଚେଲସି ତାଙ୍କ
ତା ତ ଦାଦା ବାନ୍ଧି।
ଷ୍ଟାଇଲ କୁ।
ସିଏ ତୋତେ ଆସୁ ଆସୁ ଦେଇକି ଦୀପୁ ଦେଇକି ମାମୁଁ ବାନ୍ଧି।
କହିବା ପାଇଁ ମନେ ପଡୁନି ବୋଧେ ଆଉ।
ତୁମି ଆଣ୍ଟି ଆଉ କେତେବେଳେ ଆଇବେ? ରାକ୍ଷୀ ତ ବାନ୍ଧି ସାରିଲି।
10 ଟଙ୍କା ମାଇନସ୍।
ଆଉ ଉଠା ବାନ୍ଧିବେ ରାକ୍ଷୀଟା ତ।
କଞ୍ଚା ହୁଳୁହୁଳି ଦେଇନି ମାନେ ତାର ମାଇନସ୍ ହେଇଗଲା ଯା।
ଦେଇଦେ। ସେ ତପଦ ଇନା କଲା ଏଠି ଆଉ
ଆମର ବାହାଘର ଚାଲିଲେ ପୁରା ଆଣ୍ଠି ଆଣ୍ଠି ଦେବି।
ଯା
ମାନେ ବାପାର ବାହାଘର ହେଇଥିଲା ଦେଇଥିତ ନା?
ବାହାଘର ଚାଲିଛି ଭାବୁଥିବ ମନେ ମନେ। ଆରେ ମୁଁ ରିଲ୍ସ ବନେଇବେ ଆଉ କରିସାରିଥିଲି।
ଦେବ କେତେ ରାକ୍ଷୀଟା?
ରାକ୍ଷୀ ବାନ୍ଧ ବାନ୍ଧ ଯେମିତି ଫିଟି ସାତ ମାମା।
ଏ ମା ତରକାରୀଟା ଉଠା।
ଇଏ ତ ଫିଟେଇଲା ବେଳକୁ ସଲା।
ଇଆଡ଼େ ରେ ଘିଚି ଦେ ଖାଲି।
ନାଇଁ, ଏଇଟା
ଫାଷ୍ଟ ଅଛି, ଘିଚି ଦେ। ଦିନ ସାନ ବୋଲିକି ଦେଖିଲା ସେ ଲାଷ୍ଟରେ ହୋଇ।
ଆଉ ବଡ଼ରୁ ସାନ ଥିଲା ମତେ।
କୋଉଟା ତୁଇ ମଝିରେ ଢୁକି।
ମୁଁ ମଝିରେ ଢୁକିଗଲି ଆଉ।
ସେ କାଇଁ ଆଇଲୁନି କି? ତତେ କୁହାହଉଛି।
ତାକୁ 50 ଟଙ୍କା କଟବ। ସେ ଢୁକିଯିବ ବୋଲେ।
କୁହା ହେଇଥିଲା ବୋଧେ, କୁହା ନାହିଁ କହିଲେ ନାହିଁ।
ସେ ପଢିନୁ ନୋଟିସ୍ ବୋର୍ଡଟା ବାହାରେ ପଢି ଯାଇବ।
ପାଣି ପଡ଼ିବ ନା?
ଆମର ବର୍ତ୍ତମାନ ଏବେ ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଇଛି ଆଉ ଚାଲିଛି। ଦେଖନ୍ତୁ କେମିତି କ'ଣ ଚାଲିଛି ଆମର। ଆଉ ଆଜି ତ ଯେହେତୁ ଟିକେ ଇଏ ଥିଲା, ସେଥିପାଇଁ ଟିକେ ଡେରିରେ ବି ରାକ୍ଷୀ ରୁଖା ବନ୍ଧା ହେଇଛି ସବୁ। ଏମାନେ ବି ଟିକେ ଡେରିରେ ଆସିଲେ ଘରକୁ।
ସାହିଲ ପୁରା ଏରିଆ ପାର ହେଇଯାଇଛି।
ନାଇଁ, ସାଇଲି।
ଆଉ ରିତୁ ମ୍ୟାଡ଼ାମ ଆମର ପୁରା ବହୁତ ହିରୋଇନ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି ହେଲା। ହଁ, ପୁରା କ୍ୟୁଟି ହେଲି।
ଦେଖ ଇଆଡ଼େ ରିତୁ।
ଆଉ ଏଇଟା ଆମର ବାୟାଣୀଟା ହେଲା, ଇଏ ହେଲା ଆମର ବାୟାଣୀ। ୟାଙ୍କର ମନ ଦୁଃଖ ଲାଷ୍ଟରେ, ସେଥିପାଇଁ ମନ ଦୁଃଖ ହେଇକି ଅଛି ନା। ହାଁ, କ'ଣ ୱେଟିଂରେ ରହିବା ପାଇଁ ପଡ଼ିବ। ଆଉ ଯେତେବେଳେ ସାନ ନା, ସେଥିପାଇଁ ସାନ ଲାଷ୍ଟରେ ଏଟା ପୁଣି ମନ ଦୁଃଖ କଲେ ଲାଭ କଣ?
ଫାଡ଼ି ଫୁଡ଼ା କଥା ହେଲା, ଗଣ୍ଠେ ଦୁଇ ସାଇଡ୍ ବେଲା ଉଳେଇ ହୁଏ ନହେଲେ।
ରାକ୍ଷୀ ବାନ୍ଧି ସେ ଆକ୍ଚୁଆଲି ରାକ୍ଷୀଟା ଜଲ୍ଦି ବାନ୍ଧିଦେଲେ ନା, ସେ ରାକ୍ଷୀଟା ବାନ୍ଧିଦେଲେ ଆକ୍ଚୁଆଲି ଜଲ୍ଦି ପ୍ରାଇସ୍ଟା ନେଇକି ଯିବି ନା କ'ଣ।
କି ରାଉଣ୍ଡ ଦିନ
କାଳକୁ କେହି ବି ହୁଳୁହୁଳିଟା ଦେଇଦଉନ ନାଇଁ।
ତୋର ଯୋଉ ହୁଳୁହୁଳି କି ଉ କରୁଛି।
ତଣ୍ଟିଟା ବସିଯାଇଛି ମୋର।
ଏ ବା ଯୋ ଗଣେଶ।
ଛାଡ଼ିବେ ମତେ କହୁଛି ନା ଫ୍ୟାନ୍ ଦିଅ ଯ ଚୁଟିଟା ତ ଛାଡ଼ି ମଜା ସବୁ ଦେଖ ଯେ।
ମିଏ ତ ଛାଡ଼ି ଯେତି ଆଉ କହିଲେ ଛାଡ଼।
ଖାଲି ଚୁଟିରା ଏମାନଙ୍କର ନେଇ ଇଏ। ଦେଖନ୍ତୁ, ବର୍ତ୍ତମାନ ଆମେ ଗାଈମାନଙ୍କୁ ଘାସ ଦେବୁ ବୋଲି ଆସିଯାଇଛୁ। ଦେଖନ୍ତୁ, ଚାଲ ଚାଲ ଚାଲ। ଆମ ଗାଁରେ ଦେଖନ୍ତୁ, ଏଠି ଗାଈ ଏବେ ଆସିଲେ ତ ଘାସ ଦିଆହଉଛି ଆଜି ରାକ୍ଷୀ ପୂର୍ଣ୍ଣିମାରେ ଗାଈମାନଙ୍କୁ।
ଇଏ ତ ଭିଡ଼ିଓ ବନେଇଲେ ମାମା ତ ପୁରା ଡାଲି ଭାଜି।
ଏ ମୁଇଁ ଟିକେ ଦେଇଦିଏ, ଧର ତ ଖର୍ଚ୍ଚ କରିବୁ।
ମୁଣ୍ଡିଆ ମାର।
ଏ ତୁ ନମକ ଦେ ଟିକେ, ଆ ନମକ ଦେବୁ ଟିକେ। ଆମେ ଘାସ ଦେଇ ସାରିଲୁ ନା ଗାଈକୁ, ଏମାନେ ଯାଇଥିଲେ ରାକ୍ଷୀ ବାନ୍ଧିବା।
ଘାସ ଦେଲୁ ଆମେ।
ଆମେ ଏଇଠି ଘାସ ଦେଲୁ ହେଲା, ତମେ ମାନେ ଦେଇନ।
ଆମେ ବି ଦେଇଛୁ।
କୋଉ ଗ୍ୟାରେଣ୍ଟି?
ଉତର।
ଏ
ପେଣ୍ଟ ସାର୍ଟ ନି।
ତ ଆମେ ଏବେ ଆମ ଗାଁରେ ଗାଈ ଏବେ ଆସିଲେ ତ ଆମେ ଘାସ ଦେଇକି ଏବେ ତାଙ୍କୁ ମୁଣ୍ଡିଆ ମାରିଲୁ। ଆମର ଗାଁରେ ସେମିତି କରାଯାଏ। ଆଉ ଶ୍ରୁତି ମାମା ଦେଖିକି ଡରିଗଲେ, ଶ୍ରୁତି ମାମା ଦେଲେନି ଘାସ। କୋଉଠି ବସିବ, କୋଉଠି ବସିବ? ତ ଆଜିର ରାକ୍ଷୀ ପୂର୍ଣ୍ଣିମା ଶେଷ ହେଇଗଲା ଆଉ ଆମର ସନ୍ଧ୍ୟା ହେଇଗଲା ବି। ଆଉ ଆଜି କାଲି ବି ଅଛି ରାକ୍ଷୀ ବାନ୍ଧିବା ଆଉ ଥରେ। ଆରେ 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 ଆରେ, ମତେ ତ ଦେଖନ୍ତୁ, ଏଇଟା ଆମ ଗାଁରେ ରାସ୍ତାରେ ଓ।
କାଲି ବି ଆଉ ଥରେ ରାକ୍ଷୀ ବାନ୍ଧିବ।
ଆଚ୍ଛା।
ଏଇଟା ଭିଡ଼ିଓ ବନାବେ। ଆଉ ଯାଇ
ଗାଈ ଶ୍ରୁତି ମାମା, ଆମର ବାପା ଏବେ ବଳଦ ଆଣିଲେ ଆଉ ଏବେ ଘାସ ବାପା ଯାଇଥିଲା କାଟିବା ପାଇଁ, ଘାସ ଅଣା ହେଇନଥିଲା। ତ ଏବେ ଆମ ଘରର ବଳଦମାନଙ୍କୁ ଏବେ ଘାସ ଦେବୁ ଆମେ ଖାଇବା ପାଇଁ। ଦିଅ ମତେ ଟିକେ।
ହାଁ, କହିଲି ଏଇ ଯୋଉ
ହାତ ଦେଇଦିଅ ପେଣ୍ଟିଂଟା ହାତ।
ବାଜେ ଆଗ ଖାଇ ଆଗ ନହେଲେ ନାଇଁ ଖାତି।
ଦିଅରେ, ଏଟା କ'ଣ ମାଡ଼ ହବ ରେ?
ଆମର ବର୍ତ୍ତମାନ ଆଉ ଜଣେ ଦିଦି ଏବେ ଆସିକି ପହଞ୍ଚିଲେ, ଆଉ ତାଙ୍କର ରାକ୍ଷୀ ଟାଇମ୍ ଏବେ ହେଲାଣି କେତେ, 6ଟା ଟାଇମ୍ ହେଲାଣି। ତ ଏବେ ଆସିକି ରାକ୍ଷୀ ବନ୍ଧା ଷ୍ଟାର୍ଟ।
ଆଜି ଏଡ଼େ କାହିଁ କେହି ରାକ୍ଷୀ ବାନ୍ଧିବେନି।
ଆଜି ତ କେହି ବାନ୍ଧୁନି ଆଉ କେନ୍ସି ଆଡ଼େ ଆଜି ବାନ୍ଧିବା।
କେହି ବାନ୍ଧିନି। କେଶୁ ନନା, ମୁଇଁ ଆଉ ଇଏ।
ଆମ ଗାଁରେ ଖାଲି ଆମର ରାକ୍ଷୀ ବାନ୍ଧିଛୁ।
ଆଉ କେହି ରାକ୍ଷୀ।
ଟୋଟାଲ 10 ଟଙ୍କା ଆଣିଛି, ତାକୁ 20 ଟଙ୍କା ନେଇ ଦେ।
ଶାଢ଼ୀ ତ ଦିଅ ଟିକେ 20 ଟଙ୍କା।
ହଁ, 20 ଟଙ୍କା।
କଣ ଶାଢୀ?
ମୋ ଭାଇନା ଡିମାଣ୍ଡ କଲେ 20 ଟଙ୍କା ଶାଢ଼ୀ।
ଲାଡୁ ଦେବି।
20 ଟଙ୍କିଆ ଶାଢ଼ୀ ଅଛି ହେଲେ।
ଦେଖ ତୁମ ନାନୀ ଆଇଲେ ସେ, ଦେଖ ଏଇଟା 5 ଟଙ୍କା ଲେଖା ହେଇଛି, ଦେଖ ଦେଖ ଦେଖ।
ଏ ମିଠା ଦେଖିଥା, ମିଠା ଅଛି କି ନାଇଁ ଯେ ଦେଖିଥା, ଚିନି ଚୁନା ଅଛି କି ଲାଗିନି ନାଇଁ ଯେ। ଆଣ ତାକୁ ଆଣ।
ଦେଖନ୍ତୁ ଆମର ବର୍ଷା।
ଦେଖନ୍ତୁ, ଲାଇଟଟା ଦିଅ ବୋଲେ।
ନାଇଁ, ପରଦିନ ଆଇବା।
ଆଉ ଏ ରାତି ଆସିକି, ରାତି କୁଣିଆ ଆସିକି ରାତିରେ ପଳଉଛନ୍ତି ଦେଖନ୍ତୁ ଖାଇ।
ଟ୍ୟୁସନ୍ ତାଙ୍କର ଅଛି କାଲି ତା ନହେଲେ।
ଏଇ ତୁ ତ ତୋର କଣ ଗୋଟେ ଦିନ ମିସ୍ କଲେ ହବ? ହେଇ ଯୋଉ ସରିଯାଉଛି ପାଠଟା କି? ହାଁ, ଏ ବୁଝକି ଯାଇଛି ସେ
ଦେଖ ତୋର ବୁଡ ବୁଡ ବୁଡ।
ଏ ବୁଝକି ସେ ଆଇଛି, କଥା ବି ହେଇନି କାହାରି ସାଙ୍ଗରେ। ରାତିରେ ଆସିକିରି ଟାଟା। ଆରେ କଣ ତୁମ ଥାଳିରେ କିଛି ନାହିଁ ନା ଖାଇବା ପାଇଁ?
ନା ପୁରା ଦଉନୁ।
ରୁକ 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 ରୁକ, ଦଉଛି। ତ ଆମର ବର୍ତ୍ତମାନ ଆଉ ଗୋଟେ ଚକୁଳି ହେଉଛି, ଏପଟେ ଚକୁଳି ହେଉଛି, ଆଉ ଏପଟେ ମାନେ ଖାଇ ଚାଲିଛନ୍ତି। ତ ଆମର ଏଇ ଦୁଇ କ'ଣ କି କୁମ୍ଭକର୍ଣ୍ଣ ଖାଇ ଖାଇ ବସିଛନ୍ତି ବର୍ତ୍ତମାନ। ଏପଟେ ତାତି ଯାଉଛି, ହେଲେ ବି ଖାଇ ଚାଲିଛନ୍ତି ନା।